ଦର୍ଶକ ବନ୍ଧୁ, ସବୁଦିନ ନବ ଦାସଙ୍କ ହତ୍ୟାକୁ ନେଇ ଗୋଟିଏ ଗୋଟିଏ ତଥ୍ୟ ଭିତରୁ ଆସୁଛି। କେତେବେଳେ କ୍ରାଇମବ୍ରାଞ୍ଚ ଗୋପାଳକୁ ପ୍ରଶ୍ନ ପଚାରୁଛି, କେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତ ପୁଣି କେତେବେଳେ ଗୋପାଳ ଉପରେ ନଜର ରଖିଛି ଆଉ ତା ପରିବାର ଲୋକକୁ ବି ପଚାରୁଛି। ହେଲେ ଏବେ ବଡ଼ ପ୍ରଶ୍ନ ଆସୁଛି କି ନବ ଦାସଙ୍କୁ ମାରିବାକୁ ଦୀପାଳିଙ୍କଠୁ ଗୋପାଳ କୁଆଡ଼େ 50 ଲକ୍ଷ ଟଙ୍କା ନେଇଥିଲେ ବୋଲି କୁହାଯାଉଛି। ଏକଥା କେତେ ସତ ତାହା ତଦନ୍ତ କଲେ ଜଣାପଡ଼ିବ। ହେଲେ ଦୀପାଳିଙ୍କୁ ପଚାରିଲେ ଜଣାପଡ଼ିବ। ଆଉ ସବୁଦିନ ପାଇଁ ଝାରସୁଗୁଡ଼ା ଛାଡ଼ିଯିବାକୁ କଥା ବି ଦେଇଥିଲେ କୁଆଡ଼େ ଗୋପାଳ, ଦୀପାଳି କହିଥିଲେ। ହେଲେ କଥା ପୁରା ଓଲଟ ପାଲଟ ହୋଇଗଲା। ଦୀପାଳିଙ୍କଠୁ ପଇସା ନେଇ ଗୋପାଳ ନବ ଦାସଙ୍କୁ ହତ୍ୟା କରିବାକୁ ଯାଇଥିଲା ସତ, ହେଲେ ସେଠାରୁ ଆଉ ଖସି ଯାଇପାରିଲାନି। ପୋଲିସ ହାତରେ ଧରା ପଡ଼ିଗଲା ଆଉ ଗିରଫ ହୋଇ ଜେଲକୁ ବି ଗଲା ଗୋପାଳ। ହେଲେ ଗିରଫ ହେବା ପରେ ଦୀପାଳିଙ୍କୁ ଖୁବ୍ ଡର ଲାଗିଥିଲା, କାଳେ ଗୋପାଳ ସବୁ ସତ କହିଦେବ। ସେଥିପାଇଁ ତା ମୁହଁ ବନ୍ଦ କରିବାକୁ ଦୀପାଳି ଆହୁରି ଟଙ୍କା ଦେଇଥିଲେ ବୋଲି କୁହାଯାଉଛି ଆଉ ଲୋକେ ବି କହୁଛନ୍ତି। ହେଲେ ଯେତେବେଳେ ଦୀପାଳି ନିଜେ ତଦନ୍ତ ପାଇଁ ଆରମ୍ଭ କଲେ, କେମିତି କ'ଣ ପାଇଁ ବାପାଙ୍କୁ ହତ୍ୟା କରାଗଲା, ସେତେବେଳେ ମୁହଁ ଖୋଲିଲେ ଗୋପାଳ। ଆଉ ଗୋପାଳ ମୁହଁ ଖୋଲିବା ପରେ ଏବେ ସବୁଦିନ ଆସୁଛି ନୂଆ ନୂଆ ତଥ୍ୟ। ତେବେ ଏଇ ସବୁ ସତ କି ନୁହେଁ ତାହା ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଏବେ ଖୋଲତାଡ଼ କରୁଛି, ପଚାରୁଛି, ତଦନ୍ତ କରୁଛି, ଗୋପାଳର ପରିବାର ଲୋକଙ୍କୁ ଟାଣୁଛି, କିଛି ଏମିତି କରୁଛି ବୋଲି ଜଣାପଡ଼ୁଛି। ତେବେ ଏବେ ସବୁ କଥା ବାହାରକୁ ଆସିଲାଣି କି ଦୀପାଳି ନବ ଦାସଙ୍କୁ ମାରିବାକୁ ଗୋପାଳ ସହ ଆହୁରି ଚାରି ଜଣଙ୍କୁ ଦେଇଥିଲେ ସୁପାରି ବୋଲି ଲୋକେ କହୁଛନ୍ତି ଆଉ ଭିତରେ ବି ଖବର ଆସିଛି। ଏବେ ସେଇ ଚାରି ଜଣଙ୍କୁ ଧରିବାକୁ କ୍ରାଇମବ୍ରାଞ୍ଚ କରୁଛି ତଦନ୍ତ। କେତେ ଟଙ୍କା ନେଇଥିଲେ, କେତେବେଳେ ନେଇଥିଲେ, ଏଇ ସବୁ କଥାକୁ ନେଇ ଚଳେଇଛି ତଦନ୍ତ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଛି। ହୋଇପାରେ ଗୋପାଳ ଯାହାଙ୍କ ନାଁ କହୁଛି ମିଛ ହୋଇଥାଇପାରେ। ଏସବୁ କିଛି ତଦନ୍ତ ପରେ ହିଁ ଜଣାପଡ଼ିବ। ସେପଟେ ଦୀପାଳି ଏଇ ସବୁକୁ ନେଇ ବହୁତ କିଛି ଏବେ ଟେନସନ୍ ଅଛନ୍ତି। ରାତି ଦିନ କୁଆଡ଼େ ଖାଉନାହାନ୍ତି, ଘର ଲୋକଙ୍କ ସହ ବି ଭଲ ପଡ଼ୁନି। କ'ଣ କରିବେ, କୁଆଡ଼େ ଯିବେ, କିଛି ବୁଝିପାରୁନାହାନ୍ତି ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଏଇ କଥାରେ କେତେ ସତ୍ୟତା ଅଛି ତାହା ତ ଜଣା ନାହିଁ ଆମକୁ, ତାହା ତଦନ୍ତ ପରେ ଜଣାପଡ଼ିବ। ଆଉ ଯଦି ତଦନ୍ତରେ ଜଣାପଡ଼େ ଯେ ଗୋପାଳ ଦୀପାଳିଙ୍କଠୁ ପଇସା ନେଇଥିଲେ କି ବିଜେଡ଼ିର କୌଣସି କର୍ମୀଠୁ ପଇସା ନେଇଥିଲେ, ତାହେଲେ ପରିସ୍ଥିତି ଆହୁରି ସଙ୍ଗୀନ ହେଇଯିବ। ଗୋପାଳ ତ ଆଉ ଜେଲରୁ ବାହାରିବେନି, ଆଉ ଗୋପାଳଙ୍କୁ ସାହାଯ୍ୟ କରିଥିବା ଲୋକମାନେ ମଧ୍ୟ ତୁରନ୍ତ ଗିରଫ ହେବେ ବୋଲି କ୍ରାଇମବ୍ରାଞ୍ଚ କହିଛି। Bureau report, Biraja news.